ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓ ହିଂସା ଦେଖିବା ପାଇଁ ମିଳିଛି। ରେଳ ଲାଇନ୍ ତାଡ଼ିଲେ ମାଓବାଦୀ। ବସ୍ତର ଜିଲ୍ଲା ଭାଁସିଠାରୁ କମଲୁର ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନ୍ ତାଡ଼ି ପକାଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଆଉ 24ଟି ବଗି ଲାଇନ୍ଚ୍ୟୁତ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ରେଳ ବିଭାଗ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ରେଳ ଡବା ଉଠାଇବାକୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ମାଓବାଦୀମାନେ ଏକ ପୋଷ୍ଟର ଛାଡ଼ିଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓ ହିଂସା, ରେଳ ଲାଇନ୍ ତାଡ଼ିଛନ୍ତି ମାଓବାଦୀ। ବସ୍ତର ଜିଲ୍ଲା ଭାଁସିଠାରୁ କମଲୁର ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନ୍ ତାଡ଼ି ଦେଇଥିବା ଦୃଶ୍ୟ ଆସିଛି ସାମ୍ନାକୁ। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍ ଆଉ 24ଟି ବଗି ହୋଇଛି ଲାଇନଚ୍ୟୁତ। କମିଶନରେଟ୍ ପୋଲିସରେ ଅଦଳ ବଦଳ, 150 ଏସ୍ଆଇ ଓ ଏଏସ୍ଆଇଙ୍କୁ ଅଦଳ ବଦଳ କରାଯାଇଛି। ଆଗକୁ ଇନ୍ସପେକ୍ଟର ଆଉ ଏସିପି ସ୍ତରରେ ଅଦଳ ବଦଳ ହେବ ବୋଲି ଜଣାପଡ଼ିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଅଦଳ ବଦଳ ହୋଇଥିବା ସୂଚନା ମିଳିଛି। କମିଶନରେଟ୍ ପୋଲିସରେ ଅଦଳ ବଦଳ ହୋଇଛି। 150 ଏସ୍ଆଇ ଆଉ ଏଏସ୍ଆଇଙ୍କୁ ଅଦଳ ବଦଳ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅଦଳ ବଦଳ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ଅପଡେଟ୍? ଚେଷ୍ଟା କରୁଛୁ ଆମେ ପ୍ରବୀରଙ୍କ ସହିତ ଯୋଡ଼ି ହେବା ପାଇଁ। ଯାହା ବର୍ତ୍ତମାନ ସୂଚନା ରହିଛି ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ କମିଶନରେଟ୍ ପୋଲିସରେ ଅଦଳ ବଦଳ କଥା ସାମ୍ନାକୁ ଆସୁଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖାଯାଇଛି, ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି 150 ଏସ୍ଆଇ ଆଉ ଏଏସ୍ଆଇଙ୍କୁ ଅଦଳ ବଦଳ କରାଯାଇଛି। ଆଗକୁ ଇନ୍ସପେକ୍ଟର ଆଉ ଏସିପି ସ୍ତରରେ ଅଦଳ ବଦଳ ହେବ ବୋଲି ଜଣାପଡ଼ିଛି। ଏସବୁ ଅଦଳ ବଦଳ ପଛରେ ଆଗାମୀ ନିର୍ବାଚନରେ ହିଁ ଗୋଟିଏ କାରଣ ବୋଲି ଜଣାପଡ଼ିଛି। କମିଶନରେଟ୍ ପୋଲିସରେ ଅଦଳ ବଦଳ ହୋଇଛି। 150 ଏସ୍ଆଇ ଆଉ ଏଏସ୍ଆଇଙ୍କୁ ଅଦଳ ବଦଳ କରାଯାଇଥିବା ସୂଚନା। ଦିଲ୍ଲୀରେ ଓଡ଼ିଶା ପୋଲିସ ସମ୍ମାନିତ। ଦିଲ୍ଲୀରେ ଓଡ଼ିଶା ପୋଲିସକୁ ପୁରସ୍କାର ମିଳିଛି। ପୁରସ୍କାର ଗ୍ରହଣ କଲେ ଆଇଜିଏସ୍ପି ସଞ୍ଜୀବ ପଣ୍ଡା। ତେବେ ଡାଇନାମିକ୍ ୱେବ୍ ପୋର୍ଟାଲ ଯୋଗୁଁ ସ୍କଚ୍ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ସେ। ଓଡ଼ିଶା ପୋଲିସର ଉନ୍ନତ ଧରଣର ୱେବସାଇଟ୍ ପାଇଁ ପୁରସ୍କାର ମିଳିଛି ତାଙ୍କୁ। ଏ ୱେବସାଇଟ୍କୁ 15 କୋଟି ଲୋକ ଦେଖିସାରିଛନ୍ତି। ଗତକାଲି ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଏ ପୁରସ୍କାର ପ୍ରଦାନ କରାଯାଇଛି। ପାରିବାରିକ କଳହର କରୁଣ ପରିଣତି, ଏକ ଦୁଃଖଦ ଓ ଅଭାବନୀୟ ଘଟଣା ଉପରେ ନଜର ପକାଇବା, ଯାହା ଆପଣଙ୍କୁ କରିବ ମର୍ମାହତ। ପୁଅକୁ ହତ୍ୟା କରିବା ପରେ ବାପାର ଆତ୍ମହତ୍ୟା। ବରଗଡ଼ ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ପୁଅ ପିଙ୍କେ ସୁବାରାଓଙ୍କୁ ହାଣିବା ପରେ ବାପା ପିଙ୍କେ ତାତିଆ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏମିତି ଏକ ଅଭାବନୀୟ ଘଟଣା ପଛର କାରଣ ପାରିବାରିକ କଳହ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିରରେ ପୁଣି ଥରେ ସେବାୟତଙ୍କର କଳା କାରନାମା ସାମ୍ନାକୁ ଆସିଛି। ଗତକାଲି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମ ସୁନ୍ଦର ପ୍ରତିହାରୀ। କଟକର ସ୍ୱପ୍ନଜିତ ନାୟକ ନାଟମଣ୍ଡପ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଶ୍ୟାମସୁନ୍ଦର ତାଙ୍କ ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏହା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ଏଥିସହିତ ସିଂହଦ୍ୱାର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ସିସିଟିଭି ଯାଞ୍ଚ କଲା ଏବଂ ଶ୍ୟାମସୁନ୍ଦରକୁ ପଚରାଉଚରା କରିବା ସହିତ ଗିରଫ କରିଛି। ସେଭଳି ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ପକେଟ ମାର କରିବା ଅଭିଯୋଗରେ ପୁରୀ ହାଡ଼ଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପୁଣି ଥରେ ଅଘଟଣ। ଗତକାଲି ରାତିରେ ଅଳ୍ପକେ ବର୍ତ୍ତିଛନ୍ତି ହାଇୱା ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଏମସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ବେଲପାହାଡ଼ ହେମଗିରି ରାସ୍ତାରେ ଥିବା ଲୋଟସ୍ ପୋଲ ଭୁଶୁଡ଼ି ପଡ଼ିଛି। ତେବେ ଗତକାଲି ରାତିରେ ପୋଲଟି ଭାଙ୍ଗିଯିବା ଫଳରେ ହେମଗିରିରୁ ବେଲପାହାଡ଼କୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହାଇୱା ହେମଗିରି ଅଞ୍ଚଳକୁ ଯାଉଥିଲା। ପୋଲ ଉପରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ପୋଲଟି ଭାଙ୍ଗି ଯାଇଥିଲା। ଆଜି ସକାଳୁ କ୍ରେନ୍ ଯୋଗେ ହାଇୱାକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ରାସ୍ତାକୁ ଏମସିଏଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଅଞ୍ଚଳରୁ 20 ବର୍ଷ ପୂର୍ବରୁ କୋଇଲା ପରିବହନ ପାଇଁ ତିଆରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏ ରାସ୍ତାରେ କୋଇଲା ପରିବହନ କରାଯାଉ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗ ରକ୍ଷଣାବେକ୍ଷଣ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅଧୀନରେ ଆସୁଥିବା ରାସ୍ତାକୁ କୌଣସି ବିଭାଗ ମରାମତି କରୁନଥିବା ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ସେପଟେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
20 ବର୍ଷ ହେଇଗଲା ରାସ୍ତା ବନିଛେ। ଏଇଟା ଏମସିଏଲ୍ ବନେଇଥିଲା ରାସ୍ତା, ଏମସିଏଲ୍ ନଥିଲା, ଆମର ବିଆରଓ ଏଇଟା ବନେଇଥିଲା। ଆଉ ଏଇଟା ଆମର ବେଲପାହାଡ଼ରୁ ନେଇକରି ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛେ, ଅପ୍ ଟୁ ବିଲେମୁଡ଼ା, ସେ ବସୁନ୍ଧରା, ହେମଗିର, ସେ ରାସ୍ତାକେ କନେକ୍ଟ କରୁଛେ। ଆଉ ବହୁତ ଲୋକର ଯିବାର ଆସିବା ଏଇଟା ରାସ୍ତା ହଉଛି ଏଇଟା।
ଆମେ ଅସୁବିଧା ପାଇମୁ। ଆଉ ଯେତେ ଶୀଘ୍ର ହେବା ସେ ଜିନିଷ କରାଯାଉ, ସରକାର ଦେଖୁ ଏ କାମଟା, କାରଣ ଲୋକଙ୍କର ସୁବିଧା ଲାଗେ ସେ ବ୍ୟବସ୍ଥା କରବାର କଥା। ବ୍ରିଜ ଭାଙ୍ଗି ଯାଇଛେ ବେଲେ ବହୁତ ଲୋକଙ୍କର ଅସୁବିଧା ହେବା ଜାନା ଆନାରେ।
ମାସେ ଆଗରୁ ଏଇଟା ଜଣାଥିଲା କି ଦବି ଥିଲା ବୋଲି ପ୍ରଶାସନକେ ଅଞ୍ଚଳବାସୀ ଜଣେଇଥିଲେ, ପ୍ରଶାସନ ଦୃଷ୍ଟି ନାଇଁ ଦେଲେ। ଏବେ ବର୍ଷା ମାସେ ଆଉ ଗାଡ଼ି ମଟର ନାଇଁ ଚଲେ। ହେମଗିରି ଅଞ୍ଚଳର ଏଇଟା ମେନ୍ ରୋଡ ଥିଲା, ମେରୁଦଣ୍ଡ ଥିଲା, ଲୋକ ସବୁ ଭରସା କରିକି ଏଇ ରାସ୍ତାରେ ଯାଉଥିଲେ ଆଉଥିଲେ। ଏବେ ଯିବେ କେନ୍ତା?
ଛତିଶଗଡ଼ ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିବା ଦୁର୍ଦ୍ଦାନ୍ତ ମାଓନେତାର ଆତ୍ମସମର୍ପଣ। ଛତିଶଗଡ଼ କୋଣ୍ଡଗାଁଓ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ମାଓନେତା ହାନିରାମ ଗାବଡେ ଓରଫ ବିଶାଲ। ବିଶାଲ ନାଁରେ 3 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରାଯାଇଥିଲା। ବିଶାଲ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଆଦିବାସୀଙ୍କୁ ହତ୍ୟା, ସରକାରୀ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା, ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା, ଗାଡ଼ି ପୋଡ଼ିବା ଆଦି ଅପରାଧରେ ଜଡ଼ିତ ଥିଲା ମାଓନେତା ବିଶାଲ। ମାଓଗଡ଼ରେ ମାଓନେତାଙ୍କର ତେଲୁଗୁ ପ୍ରୀତି ଯୋଗୁଁ ଛତିଶଗଡ଼ି କ୍ୟାଡରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହିବା ପାଇଁ ପଡୁଥିଲା, ଯେଉଁଥିରେ ଅତିଷ୍ଠ ହୋଇ ବିଶାଲ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରେ ମାଓ ପୋଷ୍ଟର। ରାଇଘର କୁରୁବେଲା ଛକରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି, ଯେଉଁ ପୋଷ୍ଟରରେ ଭେନସ୍ ଗାଁରେ ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀଙ୍କର ସମ୍ପୃକ୍ତି ଉଲ୍ଲେଖ ରହିଛି। ଏଥିସହିତ ଆସନ୍ତାକାଲି ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। କାମ ଦେଉନାହିଁ ପୋଲିସର କଟକଣା। ରାଉରକେଲା ସହରର ଇନ୍ଦିରାନଗର ବସ୍ତିରେ ପିଲାଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ। କିଛି ଯୁବକ ଯୁବତୀଙ୍କ ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୋଟିଏ ପରିବାରର ବାପା ଓ 2 ପୁଅକୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ଅପରପକ୍ଷରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିଲା, ପିଲା ଚୋରି ଏକ ବାହାନା ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି।
ମୁଇଁ ବୋଲି କି ମତେ ଆଗେ ଥାନା ନିଅ ବୋଇଲି। ତ ମୁଇଁ ଇନର ମାଝି ମାନେ ବୋଲେ ଥାନା ନେତେ ନେତେ ତାର ଜୀବନ ପଲେଇ ଯିବା ବୋଇଲେ, ମତେ ନେଇକରି ଗଲେ। ମୋର ସାଙ୍ଗେ ନିଏ ହେବାର କଥା, ମୁଇଁ ବିନ୍ଦୁ ସେ ମାର ଖାଇଛେ। ଆଜ ମୋର ସାଙ୍ଗେ ଏନ୍ତା ହେଇଛେ, କାଲ ଆର୍ କାର ସାଙ୍ଗେ ହେବା। ବହୁତ ପିଲା ଥିଲେ, ମୋର ମୁହେଁ ଲାଇଟ୍ ମାରୁଥିଲେ, ମୁଇଁ ଟିକେ ଦେଖି ନାଇଁ ପାରିଲି।
ଭିଡିଓ ରେକର୍ଡିଂ ବି ହଉଥିଲା?
ହଁ।
ଚିହ୍ନିଛ କାହାକୁ?
ଖାଲି ଗୋଟେ ପିଲାକେ ଚିହ୍ନିଛେ। ଘିଚି କରି ଲଙ୍ଗଲା ଯେତେବେଲେ କଲେ ନା, ତ ପଇସା ପଡିଗଲା 5000, 5000 ମୋର ନେଇଗଲେ ସବୁ ପିଲାମାନେ।
मेरा बहन को 4-5 लड़का मिलके मारा है कि बच्चा चोर है बोल करके। नहीं, लेकिन वो बच्चा चोर नहीं है, उसका खुद का 3 ठो बच्चा है, एक लड़की है, 2 लड़का है। उसको मारे। अब लोग हम लोगों तो देखने नहीं गए थे सर कि उसको कैसे मारे नहीं मारे। हम लोगों को तो सुबह पता चला कि हम लोगों का बस्ती का हल्ला हुआ कि बच्चा चोर पकड़ाया है, तो हम लोगों का बस्ती का लड़का सब गए थे देखने। तो मेरी बहन 2-3 बार अपना ससुराल से आई है, तो बोली कि बच्चा चोर पकड़ाया है, तेरा बहन को मार रहा हूँ वहाँ पर। तो तब हम लोग गए तो वहाँ पर देखे कि बेहोश पड़ी हुई है। तो उस टाइम में हम लोगों ने ऐसे हालत में वो मिली थी कि ना हम पलान सेठ जा आ पाए, ना हम फांडी जा पाए। हम लोग के बस्ती का आदमी सब देखा तो बोला ये तो बहुत मुश्किल है, ये तो बहुत ये में है, इसको पहले हॉस्पिटल लेकर के जाओ, उसके बाद में बात देखा जाएगा।
ପିଲା ଚୋର ଗୁଞ୍ଜମ କରିକି ତାକୁ 10ଟା ରାତିରୁ ତାକୁ ମାନସିକ ଭଳି ତାକୁ ବାନ୍ଧିକରି ଏବଂ ତାକୁ 10ଟାରୁ 2ଟା ପର୍ଯ୍ୟନ୍ତ ପିଟିଛନ୍ତି। ପିଟିଲା ପରେ ଯେତେବେଳେ ସେ ମହିଳା ଗୁହାର କରିଛି କି ମୋତେ ଯଦି ତମମାନଙ୍କୁ ବିଶ୍ୱାସ ନାହିଁ, ତମମାନେ ମୋତେ ଥାନାରେ ଦିଅ, ନଚେତ ମୁଁ ଥାନାର ଆଶ୍ରୟ ନେବି। ଦୁଃଖର କଥା, ସେ ଲୋକମାନେ ଏତେ ଅମାନୁଷିକ ଥିଲେ କି ସେମାନଙ୍କୁ ସେ ମହିଳାକୁ ଆଉ ପିଟିଲେ ପିଟିଲା, ନିସ୍ତୁକ ପିଟିକିରି ତାକୁ ରାସ୍ତା କଡ଼ରେ ତା ଡ୍ରେସ୍ ଛିଡ଼ିକି ତାକୁ ଫିଙ୍ଗିକି ରେଲ ପଥରେ ଫିଙ୍ଗିଦେଲେ। ଏତିକି ଜଣ ଦୋଷୀ ଅଛି, ୟା ପ୍ରତି ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁଲିସ କାଲି ଆମେ ଡିଏସପି ସାର୍ଙ୍କ ସହିତ ଏବଂ ଭିଡିଓ ଆମେ ଏସପି ସାର୍ଙ୍କୁ ହ୍ୱାଟ୍ସଆପରେ ପଠେଇଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଯଥାଶୀଘ୍ର ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପିଲା ଗୁଞ୍ଜବ ଚୋର ଯୋଉ ସେଇଟା ଆପଣମାନେ ସତ୍ୟତା ଭିତରେ ଯାଇକରି ତାର କାର୍ଯ୍ୟାନୁଷ୍ଠାନ।
मेरा बेटी का बेटा को उठा कर ले जा रहा था लड़की रात को। तीन आदमी था ये लोग, तीन आदमी था। तो जैसा मेरा दामाद तो चिल्लाया, हम लोग बगल में रहते हैं, जैसा दामाद हम लोग को चिल्लाया तो बच्चा को पटक के और भाग रहा था तीनों। मर्द लोग तो दोनों भाग गया, तो लेडीज पकड़ा गई। लेडीज पकड़ा जाने के बाद में इसको ये किया गया, फांसी ले गया, मारा उसको। हाँ, ये 17 तारीख का घटना है रात का।
सर हम मारे नहीं है, हम बिल्कुल हाथ भी नहीं लगाया है, खाली हम जाके खाली छुड़ा दिए। अब लड़का लोगों ने वीडियो कर रहा था तो उतनी में सर बोल रहे कि मारे है बोल के। अब हम क्या बोलते हैं? हाँ, अब जो ये जो बच्चा लेके जा रहा तो मेरा भगनी है, समझ गए, और हम ये मेरे पापा है।
ଭଦ୍ରକ ଧାମନଗର ବ୍ଲକ ପାଇକସାହିରେ ଜଣେ ବ୍ୟକ୍ତିଙ୍କ ଘରୁ ବହୁ ସଂଖ୍ୟାରେ ନାଗ ସାପ ଉଦ୍ଧାର କରାଯାଇଛି। ଉଦ୍ଧାର ସାପ ସଂଖ୍ୟା 134ରେ ପହଞ୍ଚିଛି। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଗତକାଲି ଖବର ଆସିଥିଲା କି ପାଇକସାହିର ଜଣକ ଘରେ ବହୁ ସଂଖ୍ୟାରେ ନାଗସାପ ଅଛନ୍ତି। ଏହାପରେ ଆରମ୍ଭ ହୋଇଯାଇଥିଲା ସାପ ଉଦ୍ଧାର କାର୍ଯ୍ୟ। ପ୍ରଥମେ 110 ନାଗସାପ ସହିତ 25ଟି ଅଣ୍ଡା ଉଦ୍ଧାର କରାଯାଇଥିଲା। ଏହାପରେ ସାପ ସଂଖ୍ୟା ପହଞ୍ଚିଥିଲା 126ରେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘର ଭିତରୁ ମାଟି ଖୋଳି ସାପଗୁଡ଼ିକୁ ଉଦ୍ଧାର କରୁଛନ୍ତି। କେଉଁଠୁ ଏତେ ସଂଖ୍ୟାରେ ନାଗସାପ ଆସିଲେ ତାକୁ ନେଇ ଆଲୋଚନା ହେଉଛି। ଘରେ ଆହୁରି ନାଗସାପ ଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟରେ 7 ଜଣିଆ ଟିମ୍ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି ଯେ ଗୋଟିଏ ଘରୁ ମାଟି ତଳୁ ଏତେ ମାତ୍ରାରେ ସାପ ଉଦ୍ଧାର କରାଯାଉଛି, କାର୍ଯ୍ୟ ମଧ୍ୟ ଚାଲିଛି। କଣ କହୁଛି ସନ୍ଦେହ, କାହିଁକି ଏମିତି ଏକ ଘଟଣା ଘଟିଲା ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଲାଣି ନା ଏବେ ବି ଚାଲିଛି?
ଦେଖନ୍ତୁ, ବଡ଼ କଥା ହଉଛି ଯେ ଆମେ ଯୋଉ ଘରର ମାଲିକ ଅଛନ୍ତି ବିଜୟ ଭୂୟାଁଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ହେଲା ଯେ 5-6 ବର୍ଷ ପୂର୍ବରୁ ତାଙ୍କ ଘରେ ଗୋଟେ ଉଇହୁଙ୍କା ହେଇଥିଲା। ସେ ଉଇହୁଙ୍କାରେ ଦୁଇଟି ସାପ ବାହାରିଥିଲା। ସେ ସାପକୁ ସେ ପ୍ରଥମେ କ୍ଷୀରପତି ପୂଜା କରିଥିଲେ। କିନ୍ତୁ ଗତ କିଛି ଦିନ ହବ ଯେପରି ଭାବରେ ରାଜ୍ୟର ତାପମାତ୍ରା ବଢି ବଢି ଚାଲିଛି, ତାପରେ ସେ ତାପମାତ୍ରା ବୃଦ୍ଧି ଯୋଗୁଁ ସାପ କିଛି ସେ ଉଇହୁଙ୍କାରୁ ବାହାରିଥିଲେ, ଯାହାକୁ ଲକ୍ଷ୍ୟ କରି ସେ କିଛି ଫିନାଇଲ ସେ ଗାତ ମୁହଁରେ ପକେଇ ଦେଇଥିଲେ। କିନ୍ତୁ ୟା ପରେ ପରେ ୟାର କିଛି ଦିନ ପରେ ହଠାତ୍ ଦେଖିଲା ବେଳକୁ ସାପ ତାଙ୍କ ଘରେ ସାପ ମୁହଁ ହେଇଥିଲା। ମାନେ ଗତ 21 ତାରିଖ ରାତିରେ, ତାଙ୍କ ଝିଅ ଗୋଟେ ସାପକୁ ମାଡ଼ି ବସିଥିଲା। ତାପରେ ସେ ଏହାକୁ ଭୟ ପାଇ ସ୍ନେକ୍ ହେଲ୍ପ ଲାଇନ ସାହାଯ୍ୟ କରିଥିଲେ। 21, 22, 23, 24, 4 ଦିନ ହେଲାଣି ପୁରା ଖୋଳା କାର୍ଯ୍ୟ ଚାଲିଛି। ଯାହା ଯେ ସ୍ନେକ୍ ହେଲ୍ପ ଲାଇନ ଯିଏ ଅଛନ୍ତି, ମୁଖ୍ୟ ଅଛନ୍ତି, ଯିଏ ମିର୍ଜା ଅଛନ୍ତି, ମିର୍ଜାଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ହେଲା ଅଦ୍ୟାବଧି 140ଟି ସାପ ଉଦ୍ଧାର ହୋଇସାରିଛି ଏବଂ ଆହୁରି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଅଛି। କିନ୍ତୁ ଯେହେତୁ ଗତ କିଛି ଦିନ ହେଲା ସାପ ଖୋଳା ହଉଥିଲା, ପୁରା ଘର ଖୋଳା ଚାଲିଛି ଏବଂ ଘର ଏକଦମ ଭାଙ୍ଗିଯିବା ପରେ, ଯେହେତୁ ମାଟି ଘର ବାରମ୍ବାର ଖୋଳା ପରେ ଘର ଭାଙ୍ଗିଯିବା ପରେ ତେଣୁ ସାପ ଭିତରେ ଗାଁରେ ବୁଲୁଛନ୍ତି। ତେଣୁ ସେମାନେ ମଧ୍ୟ ଗାଁର ବିଭିନ୍ନ ସ୍ଥାନରୁ ମଧ୍ୟ ସାପକୁ ସେମାନେ ଉଦ୍ଧାର କରୁଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ 4 ଦିନ ହେଲା ଲୋକ ଖୋଳିଲେଣି, 7 ଜଣ ଟିମ୍ ଲାଗିଛନ୍ତି, ତେଣୁ ସେମାନେ ମଧ୍ୟ ଶାରୀରିକ ସ୍ତର ଦୁର୍ବଳ ପଡୁଛନ୍ତି। ତେଣୁ ସେମାନେ କହୁଛନ୍ତି ଯେ ଆହୁରି ଗୋଟେ 2 ଦିନ ଲାଗିବ, ସାପ କେତେ ବାହାରିବ କଣ କରିବ ତାହା ମଧ୍ୟ ଅନୁମାନ କରାଯାଉନାହିଁ।
ଆଚ୍ଛା, ଏ କଥା ସେମାନେ ନିଜେ ମଧ୍ୟ ଜାଣିନଥିଲେ ଏବଂ ଅନୁମାନ ବି କରିପାରିନଥିଲେ ଯେ ଏତେ ସଂଖ୍ୟାରେ ସାପ ତାଙ୍କ ଘରର ମାଟି ତଳେ ରହିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ପରିବାର ଲୋକଙ୍କର ତାଙ୍କର ପ୍ରତିକ୍ରିୟା କଣ ଏବଂ ଜୀବନ ପ୍ରତି ତାଙ୍କର ବିପଦ ରହୁଥିଲା, ଏ କଥା ଜାଣିବା ପରେ ସେମାନେ କଣ କହିଛନ୍ତି?
ଦେଖନ୍ତୁ, ବଡ଼ କଥା ହଉଛି କେବଳ ବିଜୟ ଭୂୟାଁ ନୁହଁ, ଆଖପାଖ ଅଞ୍ଚଳରେ ଗତ 3 ଦିନ ହେଲା ଏକ ଭୟର ବାତାବରଣ ଖେଳି ଯାଇଛି ଏବଂ ବିଜୟ ଭୂୟାଁ ଘର ତ ଛାଡ଼ିଛନ୍ତି, ସେ ଆଉ ଜଣଙ୍କ ଘର ଆଶ୍ରୟ ନେଇଛନ୍ତି। ଠିକ ସେହିପରି ତାଙ୍କ ଆଖପାଖରେ ଯୋଉ 4-5ଟି ପରିବାର ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଘର ତଳ ଅଞ୍ଚଳରେ ରହୁନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ସ୍ଥାନ ରହୁଛନ୍ତି ଏବଂ ସବୁବେଳେ ଅନ୍ଧାର ସମୟରେ ଟର୍ଚ୍ଚ ବାଡ଼ି ଧରି ପୁରା ଆଲର୍ଟ ରହୁଛନ୍ତି। ଏବଂ କାଲି ଯେପରି 120 126 ସାପ ବାହାରିଲା ପରେ ଗାଁରେ ଏକ ଭୟର ବାତାବରଣ ଖେଳି ଯାଇଛି ଏବଂ ଆଜି ବନ ବିଭାଗ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ ଅଶୋକ, ସେ ମଧ୍ୟ ପହଞ୍ଚିଥିଲେ। ସେମାନେ ଦେଖୁଛନ୍ତି ଯେ କଣ କରାଯାଇପାରିବ, ୟା ପାଇଁ କଣ ବନ୍ଦୋବସ୍ତ କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ। ପାର୍ଥ ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ଗାଁ ଲୋକମାନେ ଅନ୍ୟ କୌଣସି ଜାଗାରେ ଆଶ୍ରୟ ନେବା କଥା ଚିନ୍ତା କଲେଣି, କାରଣ ଏଭଳି ଏକ ଭୟାନକ ବାତାବରଣ ଭିତରେ ଜୀବନକୁ ପାଣି ଛଡେଇ ରହିବା ଅସମ୍ଭବ କଥା। ତେଣୁ ପରବର୍ତ୍ତୀ ସ୍ଥିତି ଉପରେ ହିଁ ନଜର ରହିଛି। ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ଗଜପତି ଜିଲ୍ଲା ମଣ୍ଡଳ ସାହିରେ ନିର୍ମିତ ହୋଇଥିଲା ଫଳ ବଜାର। 40 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ବଜାର କିନ୍ତୁ ଦିନଟିଏ ପାଇଁ ମଧ୍ୟ ବ୍ୟବହାର ହୋଇପାରିନାହିଁ। ପ୍ରଶାସନର ଅବହେଳା ଯୋଗୁଁ ଏହା ଏବେ ଭୂତକୋଠି ପାଲଟିଛି।
ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା ଫଳ ବଜାର। କିନ୍ତୁ ଦିନଟିଏ ମଧ୍ୟ ଲୋକଙ୍କ କାମରେ ଆସିନି ଏହି ବଜାର। ଅତି ନିମ୍ନମାନର କାମ ଯୋଗୁଁ ନିର୍ମାଣର ମାତ୍ର 2 ମାସ ମଧ୍ୟରେ ବଜାର ଘର ଛାତରୁ ପାଣି ଗଳିବା ଆରମ୍ଭ ହୋଇଥିଲା। ଫଳରେ ବଜାର ନଥାଇ ଯେଉଁ ଅବସ୍ଥା, 10 ବର୍ଷ ହେଲା ବଜାର ତିଆରି ହେଇଥିଲେ ମଧ୍ୟ ସେଇ ଅବସ୍ଥା। ଏ ଦୃଶ୍ୟ ହେଉଛି ଗଜପତି ରାୟଗଡ଼ ବ୍ଲକ ମଣ୍ଡଳସାହି ଅଞ୍ଚଳର। ଅବ୍ୟବହୃତ ବଜାର ଘର ଏବେ ପରିତ୍ୟକ୍ତ ଅବସ୍ଥାରେ।
ଅକାମିଆ ହେଇକି ରହିଲା। ଏତେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କିଛି କାମରେ ଲାଗିଲାନି ଆମର। ଆମେ ମାର୍କେଟରେ ଯେମିତି ଆଗରୁ ବିକୁଥିଲୁ, ସେମିତି ମାର୍କେଟରେ ବିକୁଛୁ, ଲାଭ ନାହିଁ, ବହୁତ କ୍ଷତିରେ ବିକୁଛୁ। ଆଉ ଯାହାକି ଆମେ ଆମର ପରିଶ୍ରମର ଫଳ କିଛି ମିଳୁନି ଆମକୁ।
ପ୍ରାୟ 10 ବର୍ଷ ହେଇକି ପଡ଼ି ରହିଛି। ଏଇ ଫୁଡ଼ ସର୍ଭିସିଂ ଏଠି ମାର୍କେଟ ହେବ। ମାର୍କେଟ ହେବା ଦ୍ୱାରା ଲୋକ ଏଠି ସବୁ ଆଣିବେ, ଆଣିଲା ପରେ ସେମାନେ ପଦାରେ ବିକ୍ରି ହେଇଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମରେ ଲାଗୁ ହେଉନାହିଁ।
ବଜାରର ଏ ଅବସ୍ଥା ପାଇଁ ପ୍ରଶାସନର ଅବହେଳାକୁ ଦୋଷ ଦିଆଯାଉଛି। ସେପଟେ ବଜାର ମରାମତି ପାଇଁ ପଦକ୍ଷେପ ନିଆଯାଉ ବୋଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କହିଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି କିଛିଟା ମାତ୍ରାରେ ଇଏ ହେଉଛି, ତାର ନିର୍ମାଣ କରିବା ବର୍ତ୍ତମାନ ଆମର ଇଞ୍ଜିନିୟରଙ୍କୁ ଏଷ୍ଟିମେଟ୍ କରିବା ପାଇଁ ଇଞ୍ଜିନିୟର ନେଇ ଏଷ୍ଟିମେଟ୍ କରାଯାଉଛି। କିଛି ଦିନ ମଧ୍ୟରେ ସେଇଟା ରିପେୟାର କାମ ସରିବ ଆଉ ଲୋକଙ୍କୁ ଆୱାରନେସ୍ କରିକିରି ମଣ୍ଡି ମାଧ୍ୟମରେ କାରବାର କରିବା ପାଇଁ ବହୁତ ଚେଷ୍ଟା ଚାଲିଛି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବଜାର ଦିନଟିଏ ବି ଲୋକଙ୍କ କାମରେ ନ ଆସି କିଭଳି ନଷ୍ଟ ହୋଇଗଲାଣି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳା ଓ ସଂସ୍କୃତିର କ୍ଷେତ୍ର ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଏହି ଐତିହ୍ୟର ପ୍ରସାର ଦିଗରେ ବେଶ ଭୂମିକା ନିର୍ବାହ କରିଛି ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ମୁଖାଶିଳ୍ପ। ଏ କାରିଗରୀ ଯୋଗୁଁ ପର୍ଯ୍ୟଟନ ମାନଚିତ୍ରରେ ନିଆରା ସ୍ଥାନ ପାଇପାରିଛି ଗାଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ପାରମ୍ପରିକ ଲୋକକଳା ତଥା ପଶୁ ମୁଖା ଯୋଗୁଁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଏହି ଗାଁ। କିଛି ପରିବାର ଲାଗି ଏହା ସାଜିଛି କୌଳିକ ବୃତ୍ତି। ପୁରୁଷ ପୁରୁଷ ଧରି ଏହି ପରିବାର ମୁଖା ତିଆରି କରିବା ସହ ମୁଖା ଭଡ଼ା ଦେଇଥାନ୍ତି। ପ୍ରଥମେ ବେତର ଛାଞ୍ଚ କରିବା ପରେ କାରିଗରମାନେ ସେଥିରେ ମାଟିର ପ୍ରଲେପ ଦେବା ସହ କାଗଜ ଲଗାଇଥାନ୍ତି। କିଛିଦିନ ପରେ ଏଥିରେ ରଙ୍ଗ ଦିଆଯାଇଥାଏ। ବଲାଙ୍ଗୀର, ସମ୍ବଲପୁର, ଯାଜପୁର ସମେତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନକୁ ଏହି ମୁଖା ଭଡ଼ାରେ ପଠାଯାଏ। ଏହି ଗ୍ରାମର ସୁଖ୍ୟାତି ବ୍ୟାପିବା ସହ ଦେଶୀ ବିଦେଶୀ ପର୍ଯ୍ୟଟକ ଏଠାକୁ ଆସିବା ଲାଗି ହୋଇଥାନ୍ତି ଆକୃଷ୍ଟ।
ବାପାଙ୍କର ଅମଳରେ ଏକା 40-50 ବର୍ଷ ହେଲା। ବାପା ପରେ ପରେ ଆମେ ତିନି ଚାରି ଭାଇ ଅଛୁ, ସବୁ ତିଆରି ସେ କାମ କାରିଗରୀ କାମ କରୁଛୁ। ଆଉ ପ୍ରଥମରୁ ତ ଏଯାକ ବହୁତ କଷ୍ଟ ଆଜ୍ଞା। ପ୍ରଥମେ ମାଟିରେ ତିଆରି କରୁଛୁ। ମାଟି ପରେ ପରେ ତାକୁ ପେପର ମ୍ୟାଚିଂ, ପେପର ବୋଲେ କାଗଜ ମୁଖା, କାଗଜ ଯାକ କାଗଜ ପରେ କାଗଜ କନା କାଗଜ ପକେଇ ତା ମୁଖାଟା ବାହାର କରିବୁ। 8-10 ଦିନ ପରେ ଗୋଟେ ମୁଖାଟା ବାହାରିବ।
ଜିନିଷରେ ଆମକୁ ନିଜକୁ ନିଜକୁ ବଡ଼ ଖୁସି ଲାଗୁଛି କି ପାଇଁ ସମସ୍ତେ ଗୋଟେ ହଁ ଏ ଗୋଟେ କଳାକାର, ଏ ଜିନିଷ ତିଆରି କରୁଛନ୍ତି, ସେମାନଙ୍କର କଥାଭାଷା, ସେମାନଙ୍କର ଆଗ୍ରହ, ଆମ ପ୍ରତି ଯେଉଁ ସ୍ନେହ ମମତା ରହୁଛି, ସେ ସ୍ନେହ ମମତା ହେଲେ ଆମକୁ ବେଶୀ ଖୁସି ଲାଗୁଛି।
ଯାନିଯାତ୍ରା, ପୂଜା ପାର୍ବଣରେ ପଶୁ ମୁଖାର ଚାହିଦା ବଢ଼ିଥାଏ। ଏହାର ପ୍ରଚାର ଓ ପ୍ରସାର ଲାଗି କାରିଗରଙ୍କ ଉଦ୍ୟମ ପ୍ରଶଂସନୀୟ। କିଛି ପରିବାର ଏହାକୁ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ପାଠପଢ଼ା ସହ ଏହି କଳାକୁ ବି ଆପଣେଇଛନ୍ତି ଛାତ୍ରଛାତ୍ରୀ। କଷ୍ଟ ହେଲେ ମଧ୍ୟ ବେଶ୍ ଆନନ୍ଦର ଏହି ବୃତ୍ତିକୁ ସେମାନେ ଆଦରିଛନ୍ତି। ପୂର୍ବରୁ ନୂଆଦିଲ୍ଲୀଠାରେ ଜାତୀୟ ପରେଡରେ ଭାଗ ନେବାର ମଧ୍ୟ ସୁଯୋଗ ପାଇଛନ୍ତି ଶିଳ୍ପୀ।
ହଁ, ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଜିନିଷ ଆହୁରି ଆଗେଇ ନେବାକୁ ଚାହୁଁଛୁ। ବାପା ଅମଳରୁ, ଅଜା ଅମଳରୁ ଥିବା କାମକୁ ଆହୁରି ଆମେ ଆଗେଇ ନେବାକୁ ଚାହୁଁଛୁ। ଆହୁରି ନୂଆ ମୋଡ଼ିଫାଏ କରିକି ଜିନିଷଟାକୁ ଆହୁରି ନୂଆ ଲୋକକୁ ଦେଖିବା ପାଇଁ ଚାହୁଁଛୁ।
30 ବର୍ଷ ହେଲା ଆମେ ସାହାଯ୍ୟ କରୁଛୁ ନାଇଁ ନା, ଆଉ ବହୁତ କଷ୍ଟ ପଡ଼ୁଛୁ ଜାଣିଲ। କୁଳ କରୁଛୁ, କୁଣ୍ଡେଇର ମାଟି ଏଟା ଗୋବର ଏସବୁ ପେପର ଏସବୁ ପକେଇକିରି ଆମେ କୂଳ କରୁଛୁ।
ପଶୁମୁଖା ପ୍ରସ୍ତୁତ କରି ରାଜ୍ୟ ଓ ରାଜ୍ୟ ବାହାରେ ସମ୍ମାନିତ ହୋଇଛନ୍ତି କାରିଗର। ମୁଖା କଳାର ଏକ ସଂଗ୍ରହାଳୟ ପ୍ରତିଷ୍ଠାର ଦେଖାଦେଇଛି ଆବଶ୍ୟକତା। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସହର ନିକଟରେ ନିର୍ମିତ ହେଲା ବିଜୁ ସେତୁ। ସେତୁ ନୁହେଁ ତ ସମ୍ପର୍କର ସେତୁ। ଉପକୃତ ହୋଇପାରିଲେ ସଦର ବ୍ଲକର 8 ପଞ୍ଚାୟତର ବାସିନ୍ଦା। 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲ ଯୋଗୁଁ ବଦଳି ଯାଇଛି ଲୋକଙ୍କ ଜୀବନ ଜୀବିକା। ପାହାଡ଼ିଆ ଅଞ୍ଚଳରେ ପହଞ୍ଚି ପାରିଛି ବିକାଶ।
ସମ୍ପର୍କର ସେତୁ ପାଲଟିଲା ବିଜୁ ସେତୁ ଯୋଜନା। ରାୟଗଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର କରିଛି ନାଗାବଳୀ ସେତୁ। ଚେକାଗୁଡ଼ା ନିକଟରେ ସେତୁ ନିର୍ମାଣ ହେବା ପରେ ଉପକୃତ ହୋଇପାରିଛନ୍ତି ସଦର ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ବାସିନ୍ଦା। ସେତୁ ଅଭାବରୁ ସ୍ଥାନୀୟ ଲୋକଙ୍କ ନିକଟରେ ନା ପହଞ୍ଚି ପାରୁଥିଲା ଶିକ୍ଷା ନା ସ୍ୱାସ୍ଥ୍ୟ ସେବା, ପହଞ୍ଚି ବି ପାରୁନଥିଲା ସରକାରୀ ସୁବିଧା। ହେଲେ ଆଜି ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଚେହେରା। ଗାଁ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ହିତାଧିକାରୀ ବି ଠିକ୍ ସମୟରେ ପାଇପାରିଲେ ପିଡିଏସ୍ ସାମଗ୍ରୀ। ଆଦିବାସୀ ସମ୍ପ୍ରଦାୟର ଲୋକେ ଉତ୍ପାଦନ କରୁଥିବା ବିଭିନ୍ନ ସାମଗ୍ରୀକୁ ଏହି ସେତୁ ଦେଇ ଚାରିଚକିଆ ଯାନରେ ନେବା ଆଣିବା କରିପାରୁଛନ୍ତି।
ବର୍ଷା ସମୟରେ ତ କିଛି ଯିବା ଆସିବା କରିବାକୁ ହେଉନଥିଲା। ଆମେ ଯାଉଥିଲୁ ଜେକପୁର ବୋଲିକି, ନହେଲେ ଜମା ଦେଇକି ଯାଉଥିଲୁ। ବହୁତ ଗୋଟେ 6-7ଟା ପଞ୍ଚାୟତ ଅଛି, ଲୋକ ବେଶୀ ଅସୁବିଧାରେ ପଡ଼ୁଥିଲେ। ଆଉ ଟିକେ ବ୍ରିଜ୍ ହେବାରୁ ବେଶୀ ଅସୁବିଧା ହେଲା, ସୁବିଧା ହେଲା ଟିକେ, ଆଉ ସବୁ ବି ପହଞ୍ଚି ପାରୁଛୁ ବେଗି।
ରାୟଗଡ଼ା ଟାଉନକୁ ଯିବା ପାଇଁ ବହୁତ ଅସୁବିଧା, ଡାକ୍ତରଖାନାର କିଛି ସୁବିଧା ପାଉନଥିଲୁ। ଏବେ ଆମର ବହୁତ ସୁବିଧା ହେଇଗଲା ଆଜ୍ଞା। ଏ ଯେଉଁ ଆମ ନାଗାବଳୀ ନଦୀରେ ମାନେ ଏମିତିକି ଯେ ବ୍ରିଜ୍ ହେଲା, ବ୍ରିଜ୍ ହେଲା ପରେ ଆମେ ବହୁତ ଖୁସି।
2014 ମସିହାରେ ନାଗାବଳୀ ଉପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। ଆଉ 2018 ମସିହା ଫେବୃଆରୀରେ ସରିଲା ନିର୍ମାଣ କାର୍ଯ୍ୟ। ଆଉ 11 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ତିଆରି ହେଲା 200 ମିଟର ଲମ୍ବାର ବ୍ରିଜ୍। ପୂର୍ବରୁ ଲୋକେ ରାୟଗଡ଼ା ସହରକୁ ଆସିବାକୁ ହେଲେ 40ରୁ 45 କିଲୋମିଟର ବୁଲି ଜେମାଦେଇ ପେଣ୍ଠ ଏବଂ କୋଲନରା ଦେଇ ଆସୁଥିଲେ। କିନ୍ତୁ ଏବେ ସେହି ଅବସ୍ଥା ନାହିଁ, ବଦଳି ଯାଇଛି ଲୋକଙ୍କ ଅବସ୍ଥା।
ସେତୁ ହେବା ଦ୍ୱାରା ଏ ଆଠଖଣ୍ଡ ଏପଟେ ଯେଉଁ ଆଠଖଣ୍ଡ ପଞ୍ଚାୟତ ଅଛି, ପଞ୍ଚାୟତର ଲୋକ ସୁବିଧାରେ ଯାତାୟାତ କରିପାରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଟାଉନରେ ବେପାର କରିପାରୁଛନ୍ତି। ତା ସହିତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଇତ୍ୟାଦି ଜିନିଷ ପାଇଁ ସୁବିଧା ହେଇପାରିଲା।
ଆମର ନାଗାବଳୀ ଟୁ ବାଇସିଂ ରାସ୍ତାରେ, ଆରଡି ରାସ୍ତାରେ ଆମେ ଗୋଟେ ସେତୁ କରିଛୁ। ତାର ଏଷ୍ଟିମେଟ୍ କଷ୍ଟ ହେଲା 11 କୋଟି ପାଖାପାଖି। ପ୍ରାୟ 2014 ମସିହାରୁ ଆରମ୍ଭ ହେଲା, ତାକୁ ଏବେ ରିସେଣ୍ଟଲି 2018 ସରିଲା। 63 ମିଟର ଇଣ୍ଟୁ 7ଟା ସ୍ପାନ୍ରେ ପ୍ରାୟ 220 ମିଟର ରାସ୍ତା ଲମ୍ବାର ସେତୁ ହେଇଛି, ହାଇ ଲେଭେଲ୍ ବ୍ରିଜ୍।
ବିଜୁ ସେତୁ ପାଲଟିଲା ସମ୍ପର୍କର ସେତୁ, ଆଉ ଲୋକେ ବି ହୋଇପାରିଲେ ସ୍ୱାବଲମ୍ବୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପାରିବାରିକ କଳହରୁ ସ୍ୱାମୀ ଓ ସ୍ତ୍ରୀଙ୍କର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାର କୋରାବାଙ୍କ ଅଞ୍ଚଳରେ ଘଟିଛି। ଗୁରୁତର ଅବସ୍ଥାରେ ସ୍ତ୍ରୀ ମାନସୀ ଶବରକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ୱାମୀ ନାଗେଶ ଶବର ଗୁଣପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାନସୀଙ୍କ ଶରୀରର ପ୍ରାୟ 90% ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହ ହୋଇଥିଲା, ଯେଉଁଥିପାଇଁ ବଚସା ହୋଇଥିଲା। ପରେ କିଛି ସମୟ ପରେ ସ୍ୱାମୀ କିରୋସିନ ଆଣି ନିଜ ଶରୀରରେ ଢାଳିବା ସହିତ ସ୍ତ୍ରୀଙ୍କ ଉପରକୁ ମଧ୍ୟ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ଫଳରେ ଉଭୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଗୁଣପୁର ମେଡିକାଲକୁ ଅଣାଯାଇଥିଲା। ପରେ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଏନେଇ ଗୁଣପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି କଟକର ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ନୂଆପଡ଼ା ଗସ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବିଶେଷ କରି ଟ୍ରେନ୍ରେ ଯେଉଁଭଳି ଭାବରେ ଅସାମାଜିକ ଲୋକ ବିଭିନ୍ନ ଅପରାଧ କରୁଛନ୍ତି, ତାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଧ୍ୟାନ ଦେଇଛନ୍ତି। ଖରିଆର ରୋଡ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଉପରେ ତନଖି କରିଛନ୍ତି ଅତିରିକ୍ତ ସିଆଇଡି ବିଭାଗର ଏଡିଜିପି। ତେବେ ସେହିଭଳି ନୂଆପଡ଼ା ଜିଲ୍ଲାର ଅପରାଧ ନିୟନ୍ତ୍ରଣ ଉପରେ ଏକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ 10 ଜଣ ପୋଲିସ କର୍ମୀଙ୍କୁ ସମ୍ମାନିତ କରାଯାଇଛି। ଅବସରରେ ତାଙ୍କ ସହିତ ନୂଆପଡ଼ା ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ରହିଥିଲେ ଉପସ୍ଥିତ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।